ଓଡ଼ିଶା ମାଇନିଂ କର୍ପୋରେସନ-ଓଏମସିର 67ତମ ପ୍ରତିଷ୍ଠା ଦିବସରେ ବିଭିନ୍ନ ନୂଆ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ଏକାଧିକ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଲୋକସେବା ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପ୍ରକଳ୍ପ ଶୁଭାରମ୍ଭ କରାଯାଇଛି। ପାଞ୍ଚଟି ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହାସହ କୋଇଡ଼ା ଆଇଟିଆଇର ଦକ୍ଷତା ବିକାଶ ଏକାଡେମୀ ପ୍ରତିଷ୍ଠା ପାଇଁ ବୈଷୟିକ ଶିକ୍ଷା ଏବଂ ତାଲିମ ବିଭାଗ ସହ ଏକ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା। ଖଣି ଅଞ୍ଚଳରେ ପାଞ୍ଚଟି ଆଦର୍ଶ ବିଦ୍ୟାଳୟ ପାଇଁ ଓଏମ୍ସି 208 କୋଟି ଟଙ୍କା ଖର୍ଚ୍ଚ କରିବ। ଏହି ସବୁ ବିଦ୍ୟାଳୟର ପରିଚାଳନା ପାଇଁ ବାର୍ଷିକ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଓଏମ୍ସିର ଏହି ଉଦ୍ୟମ ଶିକ୍ଷାର ବିକାଶରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାସହ ସାମାଜିକ ବିକାଶରେ ଓଏମ୍ସିର ଭୂମିକାକୁ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା। କୋଭିଡ ପରିଚାଳନାରେ ଓଏମ୍ସିର କାର୍ଯ୍ୟ ପ୍ରଶଂସନୀୟ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପ୍ରତିଷ୍ଠା ଦିବସ ଅବସରରେ ତିନିଟି ଖଣି, ବାଂଶପାଣି, ଉଞ୍ଚବାଲି ଏବଂ କାଣ୍ଡବିନ୍ଧ ଖଣି କାର୍ଯ୍ୟକ୍ଷମ ହୋଇଥିବା ବେଳେ ପରିଚାଳନା ବ୍ୟବସ୍ଥା ଏବଂ ବିବାଦର ସମାଧାନ ପାଇଁ ଅନଲାଇନ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। 30 ନିୟୁତ ଟନ୍ ଉତ୍ପାଦନ ସହ ଓଏମ୍ସି ଦେଶର ଅନ୍ୟତମ ବୃହତ୍ ଖଣି କମ୍ପାନୀ ଭାବେ ଉଭା ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓଏମ୍ସି ଆନ୍ଥେମ୍ ଉନ୍ମୋଚନ କରିଥିଲେ।
OMC is marching ahead as one of the largest and fastest growing mining companies in the country. I'm delighted to learn that the OMC has achieved over 30 million ton ore production in the last financial year with a turnover of rupees 17,000 crore. I hope these numbers will definitely go high in the current fiscal and will set examples for other PSUs. OMC has always pioneered many developmental initiatives, steering positive changes in improving the quality of life of the people. Its efforts in supporting the state in its fight against COVID-19 pandemic is highly commendable, be it sports, health, education, or be it periphery development. The OMC has always put its focused efforts for excellence. I wish the OMC all success in its efforts and hope it to scale new heights of excellence and establish itself as a globally acclaimed organization.